ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 9 ଏପ୍ରିଲ ଗୁରୁବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ରାଜ୍ୟର ରାଜସ୍ୱ ପ୍ରଶାସନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀକୁ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବାକୁ ସ୍ୱୀକୃତି ମିଳିଛି। ଏହି ନିଯୁକ୍ତି ନିମନ୍ତେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ବୈଠକରେ ଉକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସମ୍ପର୍କରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏହି ପଦବୀଗୁଡ଼ିକୁ ରାଜ୍ୟର 30ଟି ଜିଲ୍ଲାରେ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରାଯିବ। ଜିଲ୍ଲାଭିତ୍ତିକ ଖାଲିଥିବା ପଦବୀ ସଂଖ୍ୟା ସହ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ସହ ମହିଳା, ଦିବ୍ୟାଙ୍ଗ, ଏକ୍ସ ସର୍ଭିସମ୍ୟାନ୍ ଏବଂ କ୍ରୀଡ଼ାବିତ୍ଙ୍କ ପାଇଁ ଆବଶ୍ୟକୀୟ ସଂରକ୍ଷଣ ନିମନ୍ତେ ଏହି ଚିଠିରେ ଉଲ୍ଲେଖ ଅଛି। ଏହି ନିଯୁକ୍ତି ସମ୍ବନ୍ଧରେ ଜିଲ୍ଲାପାଳମାନଙ୍କୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ସହ ଆଲୋଚନା କରି ଶୀଘ୍ର ଅନଲାଇନ୍ ଆବେଦନ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଗୋ ମାଫିଆଙ୍କୁ ସରକାରଙ୍କର କଡ଼ା ଚେତାବନୀ, ସୁଧୁରି ଯାଅ ନଚେତ୍ ସୁଧାରି ଦେବୁ। ଗୋ ମାଫିଆଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ। ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋମାତାଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର 33ଟି ସ୍ଥାନରେ ଗୋମାଫିଆଙ୍କ ଘରେ ଚଢ଼ାଉ ଚାଲିଛି। 46 ଲକ୍ଷରୁ ଅଧିକ ଟଙ୍କା, 2 କେଜିରୁ ଅଧିକ ସୁନା, କାର, ବାଇକ୍, ମାରଣାସ୍ତ୍ର ଜବତ ହୋଇଛି। ଜୋରଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 8ରୁ ଅଧିକ ଗୋ ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ ହୋଇଥିବା କହିଛନ୍ତି ମନ୍ତ୍ରୀ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜୋରଦାର ଚଢ଼ାଉ ଚାଲିଛି। ଗୋ ମାଫିଆଙ୍କ ଉପରେ ରେଡ୍ କରି ସେମାନଙ୍କୁ ଗିରଫ କରୁଛି ପୋଲିସ। ପରବର୍ତ୍ତୀ ଖବର, ବେଗୁନିଆରେ 36ଟି ପ୍ରକଳ୍ପର ଶିଳାନ୍ୟାସ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 40,811 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି। 59,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ଶିଳ୍ପ ସମୃଦ୍ଧିର ଲକ୍ଷ୍ୟ ପୂରଣ ହେଉଛି। ଶିଳ୍ପ କ୍ଷେତ୍ରରେ ଦେଶରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ଓଡ଼ିଶା। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ପ୍ରୟୋଗ କଲେ ହେବ କଡ଼ା ଆକ୍ସନ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପଶବ୍ଦ ବ୍ୟବହାର ଉପରେ ଅଙ୍କୁଶ ପାଇଁ ପ୍ରସ୍ତାବ ଦେଇଛନ୍ତି ଆଇନ କମିଶନ। ଅପଶବ୍ଦ ଓ ଘୃଣିତ ଅପରାଧ ଆକ୍ଟ ଲାଗୁ କରିବାକୁ ଯାଉଛନ୍ତି ସରକାର। ସୋସିଆଲ ମିଡିଆ କୁତ୍ସିତ ହେବାକୁ ଆରମ୍ଭ ହେଲାଣି। କିଛି ଲୋକ ଅଭଦ୍ର ମାନସିକତା ଦେଖାଉଛନ୍ତି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଗଣତି ମଣତି ଅନୁଧ୍ୟାନ କଲେ ଗଜପତି ମହାରାଜା। ଅନୁଧ୍ୟାନ କରିବା ପରେ ଗଜପତି ମହାରାଜା ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଛି। ଗଣତି ମଣତି ଟେକ୍ନିକାଲ କରାଯାଉଛି, 3D mapping କରାଯାଉଛି। ଟିକିଏ ସମୟ ଲାଗୁ ପଛେ ଭଲ ଭାବେ କରାଯିବା ଦରକାର। ଭବିଷ୍ୟତରେ ଯେପରି ଦ୍ୱନ୍ଦ୍ୱ ସୃଷ୍ଟି ନ ହେବ, ତେଣୁ ଗଣତି ମଣତି ପାଇଁ ସମୟ ସୀମା ରଖିପାରିବା ନାହିଁ। ପରବର୍ତ୍ତୀ ଖବର, ମେ 5ରୁ ପିଜି ପ୍ରବେଶିକା ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପିଜି ପ୍ରବେଶିକା ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ମେ 5ରୁ 16 ଯାଏଁ ଅନୁଷ୍ଠିତ ହେବ ପ୍ରବେଶିକା ପରୀକ୍ଷା। 50ଟି ସ୍ନାତକୋତ୍ତର ବିଷୟ ପାଇଁ ହେବ ପ୍ରବେଶିକା ପରୀକ୍ଷା। 31,915 ପିଜି ସିଟ୍ ନିମନ୍ତେ ଆବେଦନ କରିଛନ୍ତି 58,708 ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ସ୍ନାନଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ଗଣତି ମଣତି ସାରିବାକୁ ପ୍ରଚେଷ୍ଟା ରହିଛି। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 1978ର ଗଣତି ସହ ମେଳ କରାଯିବ। ଡିଜିଟାଲ ଫଟୋଗ୍ରାଫି ହେବ। ଲମ୍ବା ସମୟ ପାଇଁ କିପରି ସୁରକ୍ଷିତ ରଖାଯିବ, ସେ ନେଇ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, 5 କେଜିଆ ଗ୍ୟାସ୍ ସିଲିଣ୍ଡର ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଏଲପିଜି ଗ୍ୟାସ୍। 5 କେଜିଆ ଗ୍ୟାସ୍ ସିଲିଣ୍ଡର ବିତରଣ ପ୍ରସଙ୍ଗରେ ଦ୍ୱନ୍ଦ୍ୱ ରହିଥିବା ବେଳେ ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ସରକାରଙ୍କ ଫ୍ରି ଟ୍ରେଡ୍ ଏଲପିଜି ସ୍କିମ୍ରେ ଉପଲବ୍ଧ ହେବ। ପ୍ରମାଣପତ୍ର ଦେଖାଇ ଶ୍ରମିକ ଓ ଛାତ୍ରଛାତ୍ରୀମାନେ ନେଇପାରିବେ। 5 କେଜି ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ହେବ। ଯଦି ରିଫିଲ୍ କରିବାକୁ ଚାହୁଁଥିବେ, ତାହେଲେ 5 କେଜି ସିଲିଣ୍ଡରକୁ 593 ଟଙ୍କା ପଡ଼ିବ। କମ୍ପାନୀ ସିଲିଣ୍ଡର ହିଁ ରିଫିଲିଂ ହୋଇପାରିବ। ଯଦି କୌଣସି ଏଜେଣ୍ଟ କଳାବଜାରୀ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଗ୍ୟାସ୍ ସଙ୍କଟ ଦେଖାଯାଇଛି। ତେବେ କେନ୍ଦ୍ର ସରକାର ଦେଶରେ ଗ୍ୟାସ୍ ମହଜୁଦ ଥିବା ନେଇ କହୁଥିବା ସତ୍ତ୍ୱେ ମଧ୍ୟ ଅନେକ ସ୍ଥାନରେ ଲୋକେ ଗ୍ୟାସ୍ ପାଇଁ ଲାଇନ୍ ଲଗାଉଥିବା ଦେଖାଦେଇଛି। ଏହାରି ଭିତରେ ଯୋଗାଣ ମନ୍ତ୍ରୀ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧବିରତି ପାଇଁ ଆମେରିକା ଏବଂ ଇରାନ ରାଜି ହୋଇଛନ୍ତି, ଯାହା ଉଭୟ ପକ୍ଷ ଦ୍ୱାରା ଘୋଷଣା କରାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ 2 ସପ୍ତାହ ପାଇଁ ସାମରିକ ଆକ୍ରମଣ ବନ୍ଦ କରିବା ପାଇଁ ଚୁକ୍ତି ପରେ ରୁଷ ଏବଂ ସ୍ପେନ୍ ଆମେରିକା ଉପରେ ଏକ ପରିହାସ କରିଛନ୍ତି। ଏହି ସମୟରେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଏବଂ ଏହି ବିକାଶ ଉପରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରୁଷ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖାରୋଭା ଅନୁଯାୟୀ, ଏହି ସଂଘର୍ଷରେ ଆମେରିକା ଇସ୍ରାଏଲ ମେଣ୍ଟ ପରାଜୟ ବରଣ କରିଛି। ଖବର, ପଶ୍ଚିମ ଏସିଆରେ ଅସ୍ତ୍ରବିରତି ଏବଂ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ହ୍ରାସ ଯୋଗୁଁ ଏସୀୟ ବଜାରରେ ତୀବ୍ର ବୃଦ୍ଧି ଘଟିଛି। ଏହାର ପ୍ରତିଫଳନ ଘରୋଇ ଷ୍ଟକ୍ ବଜାର ଉପରେ ମଧ୍ୟ ପଡୁଛି। ପ୍ରାରମ୍ଭିକ କାରବାରରେ ବିଏସ୍ଇ ସେନ୍ସେକ୍ସ 27 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଥିଲା, ଯେତେବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 50 ସୂଚକାଙ୍କ ସହ 24,000 ପାଖାପାଖି ପହଞ୍ଚିଥିଲା। ସକାଳ 9ଟା 20ରେ ସେନ୍ସେକ୍ସ 7331.21ରେ କାରବାର କରୁଥିଲା, ଯାହା 2714.63 ପଏଣ୍ଟ କିମ୍ବା 3.64% ବୃଦ୍ଧି ପାଇଥିଲା। ସକାଳ 9ଟା 20ରେ ସେନ୍ସେକ୍ସ 77,331.21ରେ କାରବାର କରୁଥିଲା, ଯାହା 2.14.63 ପଏଣ୍ଟ କିମ୍ବା 3.64% ବୃଦ୍ଧି ପାଇଥିଲା। ନିଫ୍ଟି 778.55 ପଏଣ୍ଟ କିମ୍ବା 3.37 ବୃଦ୍ଧି ପାଇ 23,902ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା। ବିଜେଡି ସଭାପତି ନବୀନଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ତେବେ କାହିଁକି ଇସ୍ତଫା ଦେଲେ, ତାହାର କାରଣ ସ୍ପଷ୍ଟ ରହିଛି। ଆଗ ଧାଡ଼ିର ନେତା ଥିଲେ, ଇସ୍ତଫା ଦେଇଛନ୍ତି। ଯଦିଓ ସସ୍ମିତ ପାତ୍ରଙ୍କ ଇସ୍ତଫା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ଏଯାଏଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧ ବିରତି ଘୋଷଣା କରାଯାଇଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ପ୍ରଣାଳୀ ଉପରେ ସର୍ବାଧିକ ପ୍ରଭାବ ପକାଇଛି। ଦୁଇ ଦେଶ ମଧ୍ୟରେ ଚୁକ୍ତିନାମା ପରେ ଏହି ଜଳପଥକୁ 15 ଦିନ ପାଇଁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଏଯାଏଁ ରହିଯାଇଛନ୍ତି, ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଦୂତାବାସ ସହ ଯୋଗାଯୋଗ କରି ନିର୍ଦ୍ଦେଶିତ ରୋଡ ଦେଇ ଯିବାକୁ ପରାମର୍ଶ ଦିଆଯାଇଛି। ଦୂତାବାସ ସହ ପରାମର୍ଶ ନ କରି ଅନ୍ୟ କୌଣସି ଅନ୍ତର୍ଜାତୀୟ ସୀମାକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଭାରତ ଇରାନରେ ଥିବା ସମସ୍ତ ନାଗରିକଙ୍କୁ 48 ଘଣ୍ଟା ପାଇଁ ଘର ଭିତରେ ରହିବାକୁ ପରାମର୍ଶ ଦେବାର ମାତ୍ର 16 ଘଣ୍ଟା ପରେ ଏହି ସଦ୍ୟତମ ନିର୍ଦ୍ଦେଶନାମା ଆସିଛି।